ଜାପାନ ହେଉଛି ଡିସିପ୍ଲିନ୍ଡ ଆଉ ଡେଭଲପ୍ ଦେଶ, କିନ୍ତୁ ତାର ଡାର୍କ ସାଇଡ୍ ମଧ୍ୟ ବହୁତ ଭୟଙ୍କର ଅଟେ। ଜୁଙ୍କୋ ଫୁରୁଟା ଜାପାନର ମିସାଟୋରେ ନିଜ ପ୍ୟାରେଣ୍ଟସ୍, ବଡ଼ ଭାଇ ଏବଂ ସାନ ଭାଇ ସହ ରହୁଥିଲା। ସେ ୟାସିଓ ମିନାମି ହାଇସ୍କୁଲରେ ପଢ଼ୁଥିଲା ଏବଂ ତାର ବୟସ ଥିଲା 17 ବର୍ଷ। ସ୍କୁଲ ଟାଇମ୍ ପରେ ସେ ପାର୍ଟ ଟାଇମ୍ ଜବ୍ ମଧ୍ୟ କରୁଥିଲା। ଜୁଙ୍କୋ ତା ସ୍କୁଲରେ ଭଲ ପାଠ ପଢ଼ିବା ସହିତ ବହୁତ ସୁନ୍ଦର ମଧ୍ୟ ଥିଲା, ଯେଉଁଥିପାଇଁ ସେ ତା କ୍ଲାସମେଟ୍ସମାନଙ୍କ ମଧ୍ୟରେ ବହୁତ ପପୁଲାର ଥିଲା। ସେଥିପାଇଁ ହିରୋସି ମିୟାନୋ ମଧ୍ୟ ଜୁଙ୍କୋକୁ ପ୍ରପୋଜ କରିଥିଲା, ମାତ୍ର ଜୁଙ୍କୋ ତାକୁ ପୋଲାଇଟଲି ମନା କରିଦେଇଥିଲା। 25 ନଭେମ୍ବର 1988 ରାତି 8:30ରେ ଜୁଙ୍କୋ ନିଜ ପାର୍ଟ ଟାଇମ୍ ଜବ୍ ସାରି ସାଇକେଲରେ ଘରକୁ ଫେରୁଥିଲା। ସେହି ସମୟରେ ହିରୋସି ମିୟାନୋ ଏବଂ ନୋବୁହାରୁ ମିନାଟୋ ଚୋରି କରିବା ଉଦ୍ଦେଶ୍ୟରେ ସେଠାରେ ବୁଲୁଥିଲେ। ଜୁଙ୍କୋକୁ ଦେଖିବା ପରେ ମିୟାନୋର ଅର୍ଡରରେ ମିନାଟୋ ଜୁଙ୍କୋକୁ କିକ୍ ମାରି ସାଇକେଲରୁ ଠେଲି ଦେଇଥିଲା, ଯାହାପରେ ମିୟାନୋ ଆସି ଜୁଙ୍କୋକୁ ମିଛ ସହାନୁଭୂତି ଦେଖେଇଥିଲା ଏବଂ ତାକୁ ଘରେ ଛାଡ଼ିବାର ଅଫର ଦେଇଥିଲା। ଦୁର୍ଭାଗ୍ୟବଶତଃ ଜୁଙ୍କୋ ମିୟାନୋ ଉପରେ ବିଶ୍ୱାସ କରିନେଲା ଏବଂ ତା ସହ ଯିବାକୁ ରେଡି ହେଇଗଲା, ଯାହାପରେ ଜୁଙ୍କୋ ତା ଘରେ କେବେ ବି ପହଞ୍ଚି ହିଁ ନଥିଲା। ମିୟାନୋ ଜୁଙ୍କୋକୁ ଗୋଟେ ୱେୟାର ହାଉସକୁ ନେଇଯାଇଥିଲା, ଯେଉଁଠାରେ ସେ ଜୁଙ୍କୋକୁ ୟାକୁଜା ଗ୍ୟାଙ୍ଗ ସହିତ ନିଜର କନେକ୍ସନ ବିଷୟରେ ଜଣେଇ ତାକୁ ଧମକ ଦେଲା ଏବଂ ସେ ଯେମିତି କହିବ, ଜୁଙ୍କୋ ତା ଅର୍ଡର ମାନିଲେ ସେ ତାକୁ ଛାଡ଼ିଦେବ ବୋଲି କହିଥିଲା। ରାତି 9:50 ପାଖାପାଖି ମିୟାନୋ ଟ୍ୟାକ୍ସିରେ ଜୁଙ୍କୋକୁ ଆଇଏସ୍ଏ ହୋଟେଲକୁ ନେଇଯାଇଥିଲା ଏବଂ ସେଠାରେ ତା ସହିତ ଦୁଷ୍କର୍ମ କରିଥିଲା। ସେହି ହୋଟେଲରୁ ମିୟାନୋ ତା ସାଙ୍ଗ ଜୋ ଅଗୁରା, ମିନାଟୋ ଏବଂ ୟାସୁସି ୱାତାନାବେକୁ କଲ୍ କରି ଜୁଙ୍କୋକୁ କିଡନାପ୍ କରିବା କଥା କହିଥିଲା ଏବଂ ପରେ ମିୟାନୋ ଜୁଙ୍କୋକୁ ଏକ ପାର୍କକୁ ନେଇଯାଇଥିଲା, ଯେଉଁଠାରେ ତା ସାଙ୍ଗମାନେ ଅପେକ୍ଷା କରିଥିଲେ। ସେମାନେ ଜୁଙ୍କୋକୁ ଧମକ ଦେଇଥିଲେ ଯେ ଯଦି ସିଏ ଖସିଯିବାକୁ ଚେଷ୍ଟା କରେ ତ ୟାକୁଜା ଗ୍ରୁପ୍ ତା ଫ୍ୟାମିଲିକୁ ମାରିଦେବ। ତାପରେ ସେମାନେ ଜୁଙ୍କୋକୁ ମିନାଟୋ ଘରକୁ ନେଇଯାଇଥିଲେ। 27 ନଭେମ୍ବରରେ ଜୁଙ୍କୋର ପ୍ୟାରେଣ୍ଟସ୍ ପୋଲିସକୁ କଣ୍ଟାକ୍ଟ କରି ଜୁଙ୍କୋର ଗାୟବ ହେବା ବିଷୟରେ ରିପୋର୍ଟ ଫାଇଲ୍ କରିଥିଲେ। ଏହି ବିଷୟରେ ଜଣାପଡ଼ିବା ପରେ ସେମାନେ ଜୁଙ୍କୋକୁ ବାଧ୍ୟ କରିଥିଲେ ତା ମା ସହିତ କଥା ହେବାକୁ ଏବଂ କହିବାକୁ କି ସେ ନିଜ ଇଚ୍ଛାରେ ନିଜ ସାଙ୍ଗମାନଙ୍କ ସହିତ ମିଶି ଘରୁ ପଳେଇ ଯାଇଛି ଏବଂ ସେ ସୁରକ୍ଷିତ ଅଛି। ଜୁଙ୍କୋ ଠିକ୍ ସେଇଆ ହିଁ କରିଥିଲା ଏବଂ ଜୁଙ୍କୋ ଦ୍ୱାରା ସେମାନେ ପୋଲିସ ଇନଭେଷ୍ଟିଗେସନକୁ ମଧ୍ୟ ବନ୍ଦ କରିଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଛାତି ଥରେଇ ଦେଲା ଭଳି ଅମାନୁଷିକତା। ସେମାନେ ଜୁଙ୍କୋକୁ ମିନାଟୋ ଘରେ 40 ଦିନ ପାଇଁ ବନ୍ଦୀ କରି ରଖିଥିଲେ, ଯେଉଁଠାରେ ସେମାନେ ତାକୁ ମାରିଥିଲେ, ତା ସହ ଦୁଷ୍କର୍ମ କରିଥିଲେ ଏବଂ ତାକୁ ବହୁତ ଟର୍ଚର କରିଥିଲେ, ଯାହା ଜାଣିବା ପରେ ଆପଣମାନଙ୍କ ମନରୁ ମାନବିକତା ଉପରୁ ଭରସା ହଟିଯିବ। ଯଦି ଆପଣମାନଙ୍କ ହୃଦୟ ଅତ୍ୟନ୍ତ ଦୁର୍ବଳ, ତ ଆପଣମାନେ ୟା ପର ଷ୍ଟୋରି ଦେଖନ୍ତୁ ନାହିଁ। 40 ଦିନ ପର୍ଯ୍ୟନ୍ତ ଜୁଙ୍କୋ ସହିତ ପାଖାପାଖି 100 ଜଣ 500 ଠାରୁ ବି ଅଧିକ ଥର ଦୁଷ୍କର୍ମ କରିଥିଲେ। ସେମାନେ ସେଠାକୁ ଅଲଗା ଲୋକ ଏବଂ ଟିନ୍ ଏଜ୍ ପୁଅମାନଙ୍କୁ ଡକଉଥିଲେ ଏବଂ ଜୁଙ୍କୋ ସହିତ ଦୁଷ୍କର୍ମ କରିବାକୁ ସେମାନଙ୍କୁ ଉତ୍ସାହିତ କରୁଥିଲେ। ସେମାନେ ଜୁଙ୍କର ପବ୍ଲିକ ହେୟାର ମଧ୍ୟ ସେଭ୍ କରିଦେଇଥିଲେ। ତାକୁ ନିର୍ବସ୍ତ୍ର ଅବସ୍ଥାରେ ମ୍ୟୁଜିକ୍ ଲଗେଇ ସେମାନଙ୍କ ସାମ୍ନାରେ ନାଚିବାକୁ ବାଧ୍ୟ କରୁଥିଲେ ଏବଂ ରାତି ଅଧରେ ଅଳ୍ପ ବସ୍ତ୍ରରେ ବାଲକୋନିରେ ଛାଡ଼ି ଦେଉଥିଲେ। ସେମାନେ ଜୁଙ୍କର ଭାଜିନା ଏବଂ ଆନସରେ ମେଟାଲ ରଡ୍, ବଟଲ ମଧ୍ୟ ଭର୍ତ୍ତି କରୁଥିଲେ। ସେମାନେ ଏମିତି ନୃଶଂସ ଥିଲେ, ଜୁଙ୍କର ଆନସରେ ବାଣ ରଖି ମଧ୍ୟ ଫୁଟେଇ ଦେଉଥିଲେ। ଜୁଙ୍କୋକୁ ଖାଇବାକୁ ବହୁତ ଆଲକୋହଲ, ଅଳ୍ପ କ୍ଷୀର ଏବଂ ପାଣି ଦେଉଥିଲେ। ସେମାନେ ଜୁଙ୍କୋକୁ ବହୁତ ସିଗାରେଟ ସ୍ମୋକ୍ କରିବାକୁ ଏବଂ ପେଣ୍ଟ ଥିନର ଶୁଙ୍ଘିବାକୁ ବାଧ୍ୟ କରୁଥିଲେ। ମିୟାନୋ ଜୁଙ୍କର ଗୋଡ଼ ଏବଂ ହାତ ଲାଇଟର ଫ୍ଲୁଇଡ୍ ଦ୍ୱାରା ବାରମ୍ବାର ଜାଳି ମଧ୍ୟ ଦେଇଥିଲା। ଏତେ ଦିନର ଟର୍ଚର ପରେ ଜୁଙ୍କର ଅବସ୍ଥା ପୁରା ଖରାପ ହେଇଯାଇଥିଲା। ସିଭିୟର ଆଘାତ ଏବଂ ଶରୀରର ବିଭିନ୍ନ ସ୍ଥାନ ପୋଡ଼ିଯାଇ ସିରିୟସ୍ ଇନଫେକ୍ସନ୍ ହେଇଯାଇଥିବା କାରଣରୁ ସେ ଚାଲି ମଧ୍ୟ ପାରୁନଥିଲା। ତା ଫେସ୍ ଫୁଲି ଯାଇଥିଲା ଏବଂ ତା ଦେହରୁ ପଚା ସ୍ମେଲ୍ ମଧ୍ୟ ବାହାରୁଥିଲା। ଯାହାପରେ 4 ଜାନୁଆରୀ 1989ରେ ମେହଜୋଙ୍ଗ ଗେମ୍ ହାରିବା ପରେ ମିୟାନୋ ନିଜ ରାଗ ଜୁଙ୍କୋ ଉପରେ ସାରିଥିଲା। ସେ ଜୁଙ୍କର ବଡିରେ ଲାଇଟର ଫ୍ଲୁଇଡ୍ ପକେଇ ନିଆଁ ଲଗେଇ ଦେଇଥିଲା ଏବଂ ଜୁଙ୍କୋ ନିଆଁ ଲିଭେଇବାକୁ ଚେଷ୍ଟା କରିଥିଲା। ଏହାପରେ ସେମାନେ ତାକୁ ବାରମ୍ବାର ପଞ୍ଚ ମାରିଥିଲେ। କ୍ୟାଣ୍ଡେଲ ଜଳେଇ ଗରମ ୱାକ୍ସ ତା ଫେସ୍ ଉପରେ ଏବଂ ଆଖି ପତାରେ ପକେଇଥିଲେ। ତାକୁ ତା ନିଜ ୟୁରିନ୍ ପିଇବାକୁ ବାଧ୍ୟ କରିଥିଲେ। ବାରମ୍ବାର ମାରିବା ପରେ ତାର ବହୁତ ବ୍ଲିଡିଂ ହେଇଥିଲା ଏବଂ ଇନଫେକ୍ଟେଡ୍ ପୋଡ଼ା ଘାରୁ ପୂଜ ବାହାରିଥିଲା ଏବଂ ଯାହାପରେ ସେମାନେ ହାତରେ ପ୍ଲାଷ୍ଟିକ ବ୍ୟାଗ୍ ପିନ୍ଧି ତାକୁ ମାରିଥିଲେ ଏବଂ ତା ପେଟ ଉପରେ ଲୁହାର ଏକ୍ସରସାଇଜ ବଲ୍ ବାରମ୍ବାର ଫୋପାଡ଼ିଥିଲେ। 2 ଘଣ୍ଟାର ନୃଶଂସ ଟର୍ଚର ସହିବା ପରେ ଶେଷରେ ଜୁଙ୍କୋ ମୃତ୍ୟୁବରଣ କରିଥିଲା। ଯାହାପରେ ମିୟାନୋ ଏବଂ ତା ସାଙ୍ଗମାନେ ଧରା ପଡ଼ିଯିବା ଭୟରେ ଜୁଙ୍କର ମୃତଦେହକୁ ବ୍ଲାଙ୍କେଟରେ ଗୁଡ଼େଇ ଏକ ଟ୍ରାଭେଲ ବ୍ୟାଗରେ ପୂରେଇଥିଲେ ଏବଂ ପରେ ସେମାନେ ଏକ 210 ଲିଟର ଡ୍ରମ୍ ଭିତରେ ଜୁଙ୍କର ବଡିକୁ ରଖି ସେଥିରେ ସିମେଣ୍ଟ କଂକ୍ରିଟ ଫିଲ୍ କରିଦେଇଥିଲେ ଆଉ ସେ ଡ୍ରମ୍କୁ ଏକ କନଷ୍ଟ୍ରକ୍ସନ ସାଇଟ୍ରେ ଫୋପାଡ଼ି ଦେଇଥିଲେ। ଜୁଙ୍କର ମନରେ ଥିଲା, ସେ ଜାପାନିଜ ସିରିଜ ଟନବୋର ଫାଇନାଲ ଏପିସୋଡ ଦେଖିପାରିନଥିଲା। ମିୟାନୋର ବୟାନ ଅନୁସାରେ ସେ ତାର ଭିଡ଼ିଓ ଟେପ୍ ଟ୍ରାଭେଲ ବ୍ୟାଗରେ ଜୁଙ୍କୋ ପାଖରେ ହିଁ ରଖିଦେଇଥିଲା। ପରେ ସେ କହିଥିଲା ଯେ ସେ ତାପରେ ଦୟା କରିନଥିଲା, ବରଂ ଜୁଙ୍କୋ ଭୂତ ହେଇ ଫେରି ତାକୁ ନ ଡରାଉ, ସେଥିପାଇଁ ସେ ଏମିତି କରିଥିଲା। 23 ଜାନୁଆରୀ 1989ରେ ମିୟାନୋ ଏବଂ ଓଗୁରାକୁ ଏକ 19 ବର୍ଷୀୟ ଝିଅକୁ ଦୁଷ୍କର୍ମ କେସ୍ରେ ପୋଲିସ ଗିରଫ କରିଥିଲା, ଯେଉଁ ଝିଅକୁ ସେମାନେ ଡିସେମ୍ବରରେ କିଡନାପ କରି ବଳାତ୍କାର କରିଥିଲେ। ପୋଲିସ ଅଲଗା ଝିଅ କେସ୍ରେ ତାଙ୍କୁ ପଚରାଉଚରା କରୁଥିଲା, କିନ୍ତୁ ମିୟାନୋକୁ ଲାଗିଥିଲା ଯେ ଏ ଇନଭେଷ୍ଟିଗେସନ ଜୁଙ୍କୋ ବିଷୟରେ ଏବଂ ତାକୁ ଏଇଟା ବି ଲାଗିଥିଲା ଯେ ଜୋ ଓଗୁରା ପୋଲିସକୁ ଜୁଙ୍କୋ ବିଷୟରେ ସବୁ କିଛି କହିସାରିଛି। ସେ ଜୁଙ୍କୋ ବିଷୟରେ ପୋଲିସକୁ ସବୁ କିଛି କହିଦେଇଥିଲା ଏବଂ ତା ବଡିକୁ ସେମାନେ କେଉଁଠାରେ ଲୁଚେଇଛନ୍ତି ସେଇଟା ବି ଜଣାଇ ଦେଇଥିଲା। ଯାହାପରେ ତା ପରଦିନ ହିଁ ପୋଲିସ ଜୁଙ୍କୋର ବଡିକୁ ଡ୍ରମ୍ରୁ ପାଇଥିଲା ଏବଂ ଫିଙ୍ଗର ପ୍ରିଣ୍ଟରୁ ଜୁଙ୍କୋର ପରିଚୟ ମିଳିଥିଲା। ମିୟାନୋ ଏବଂ ଜୋ ଓଗୁରାକୁ ପୋଲିସ ଆଗରୁ ଆରେଷ୍ଟ କରିଥିଲା। ପରେ ମିନାଟୋ, ୟାସୁସି ୱାତାନାବେ ଏବଂ ମିନାଟୋର ଭାଇକୁ ଗିରଫ କରାଯାଇଥିଲା। ଜୁଙ୍କୋର ବଡି ଭିତରୁ ଆଉ ଦୁଇ ଜଣଙ୍କ ଡିଏନ୍ଏ ମିଳିଥିଲା, ଯାହା ଥିଲା ଟେଟ୍ସୁଓ ନାକାମୁରା ଏବଂ କୋଇଚି ଇହାରାର, ଏବଂ ପରେ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଯେମିତି ନୃଶଂସ ଭାବରେ ସେମାନେ ଜୁଙ୍କୋ ଉପରେ ଅତ୍ୟାଚାର କରିଥିଲେ, ସେହି ହିସାବରେ ବହୁତ ମାମୁଲି ଦଣ୍ଡ ସେମାନଙ୍କୁ ଦିଆଯାଇଥିଲା। 1990ରେ ଜାପାନର ଲୋଅର କୋର୍ଟ ମିୟାନୋକୁ 17 ବର୍ଷ ପାଇଁ କାରାଦଣ୍ଡର ଆଦେଶ ଦେଇଥିଲେ। ପରେ ଟୋକିଓ ହାଇକୋର୍ଟର ଜଜ୍ ରିଉଜି ୟାନାସେ ତାକୁ ବଢ଼େଇ 20 ବର୍ଷର କାରାଦଣ୍ଡର ଆଦେଶ ଦେଇଥିଲେ। ଅପରାଧ ସମୟରେ ତାର ବୟସ ଥିଲା 18 ବର୍ଷ। ୟାସୁସି ୱାତାନବେକୁ ପ୍ରଥମେ 4ରୁ 5 ବର୍ଷର କାରାଦଣ୍ଡର ଆଦେଶ ଦିଆଯାଇଥିଲା। ପରେ ତାକୁ 5ରୁ 7 ବର୍ଷର କାରାଦଣ୍ଡର ଆଦେଶ ଦିଆଯାଇଥିଲା। ଅପରାଧ ସମୟରେ ତାର ବୟସ ଥିଲା 17 ବର୍ଷ। ଜୋ ଓଗୁରାକୁ ଜୁଭେନାଇଲ ପ୍ରିଜନରେ 8 ବର୍ଷର କାରାଦଣ୍ଡରେ ଦଣ୍ଡିତ କରାଗଲା। ନୋବୁହାରୁ ମିନାଟୋ ବା ସିଞ୍ଜି ମିନାଟୋକୁ ପ୍ରଥମେ 4ରୁ 6 ବର୍ଷର କାରାଦଣ୍ଡର ଆଦେଶ ଦିଆଯାଇଥିଲା, ଯାହାପରେ ତାକୁ 5ରୁ 9 ବର୍ଷର କାରାଦଣ୍ଡର ଆଦେଶ ଦିଆଯାଇଥିଲା। ଅପରାଧ ସମୟରେ ତାର ବୟସ ଥିଲା 16 ବର୍ଷ। ମିନାଟୋର ପ୍ୟାରେଣ୍ଟସ୍ ଏବଂ ତା ଭାଇକୁ କୌଣସି ବି ଦଣ୍ଡ ମିଳିନଥିଲା। ମିୟାନୋର ମା ନିଜ ଘର ବିକି $3,70,000 କମ୍ପେନସେସନ୍ ଜୁଙ୍କୋର ପ୍ୟାରେଣ୍ଟସ୍କୁ ଦେଇଥିଲେ। ଦୁର୍ଭାଗ୍ୟବଶତଃ ଆଜି ଚାରିଜଣ ଅପରାଧୀ ବାହାରେ ସ୍ୱାଧୀନ ଭାବରେ ବୁଲୁଛନ୍ତି, କିନ୍ତୁ ଜୁଙ୍କୋ ସହିତ ହେଇଥିବା ଅତ୍ୟାଚାର ବହୁତ ହି ଭୟଙ୍କର ଥିଲା। ଆମେ ଆଶା କରୁଛୁ ଏମିତି ଅତ୍ୟାଚାର କୌଣସି ଝିଅ ସହ କେବେ ବି ନ ହେଉ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.